ସତରେ ଭାଗ୍ୟ କେତେବେଳେ ଯେ କେଉଁ ଆଡ଼କୁ ମୋଡ଼ ନେଇଯାଏ, ଏକଥା କିଏ ବା ଜାଣିଛି? ଏଇ କିଛି ସମୟ ଆଗରୁ ଯେଉଁମାନେ ବାହାଘରର ବରଯାତ୍ରୀ ସାଜି ଯାଉଥିଲେ, ସେମାନେ ଏମିତି ଜୀବନର ଶେଷ ଯାତ୍ରା କରି ଏ ଦୁନିଆରୁ ଚାଲିଯିବେ, କିଏ ବା ଜାଣିଥିଲା? କିଛି ସମୟ ପୂର୍ବରୁ ବାଜା ବାଣ ରୋଷଣୀରେ ନାଚି ନାଚି ବରଯାତ୍ରୀ ସାଜି ଯାଇଥିଲେ, ଆଉ କନ୍ୟା ଘରେ ପହଞ୍ଚିବା ପରେ ବାହାଘରର ମଜା ମଧ୍ୟ ଉଠାଇଥିଲେ। ହେଲେ ବାହାଘରର ମଜା ସାରି ଘରକୁ ଫେରୁଥିବା ବାଟରେ ଯେ କାଳଜମ ଜଗି ବସିଥିଲା, ସେ କଥା କାହାକୁ ବା ଜଣାଥିଲା? ହଁ ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖିବ ସିଆଡ଼େ କେବଳ ନିଆଁ, ନିଆଁ ଆଉ ନିଆଁ। ଆଉ ସେଇ ନିଆଁ ଭିତରୁ ଭାସି ଆସୁଛି "ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅର ସେଇ ବିକଟାଳ ଚିତ୍କାର। ଆଉ ସେ ଶବ୍ଦ ଏତେ ଭୟଙ୍କର ଯେ ସେ ରାସ୍ତାରେ ଯାଉଥିବା ଲୋକଙ୍କୁ ଯେମିତି ଟାଣି ଆଣୁଛି ସେଇ ଦୁର୍ଘଟଣା ସ୍ଥଳକୁ। ହେଲେ ସେଇ ସୁନସାନ ରାସ୍ତାରେ କିଏ ବା ସେମାନଙ୍କୁ ରକ୍ଷା କରିପାରିବ? ସତରେ ଏ ଭାଗ୍ୟର ବିଡ଼ମ୍ବନା ଯେ କେତେବେଳେ କୁଆଡ଼େ ବଦଳିଯାଏ, ଏକଥା କିଏ ବା ଜାଣିଛି? ଏଇ କିଛି ସମୟ ପୂର୍ବରୁ ବାହାଘର ବରଯାତ୍ରୀ ସାଜି କେତେ ମଜାମସ୍ତି କରୁଥିଲେ, ହେଲେ ଫେରିବା ବାଟରେ ଯେ ହଠାତ୍ ଏମିତି ଜଳି ପୋଡ଼ି ପାଉଁଶ ହେଇଯିବେ, ଏକଥା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ଗୋଟିଏ ପରିବାର ଭିତରେ ଏମିତି ହଠାତ୍ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିବ, ସେ ଦୁଃଖକୁ କିଏ ବା ସହିପାରିବ? ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ବନିତାଲ ଅଞ୍ଚଳର ଘଟିଯାଇଛି ଏମିତି ଏକ ଭୟଙ୍କର ଦୁର୍ଘଟଣା। ବାହାଘର ସାରି ଗୋଟିଏ ପରିବାର 8 ଜଣ ସଦସ୍ୟ ଆସୁଥିବା ବେଳେ ହଠାତ୍ କାର ଡ୍ରାଇଭର ନିଜର ଭାରସାମ୍ୟ ହରାଇ ରୋଡର ଡିଭାଇଡରରେ ଧକ୍କା ଦେବା ପରେ ଅନ୍ୟ ଦିଗରେ ଆସୁଥିବା ଏକ କଣ୍ଟେନରକୁ ଧକ୍କା ଦେଇଥିଲା। ଫଳରେ ସେଇ ଜାଗାରେ ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ସେଇ ନିଆଁରେ ଜଳିପୋଡ଼ି ସବୁକିଛି ସରିଯାଇଥିଲା। ତେବେ କିଛି ସମୟ ପରେ ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ କାର ଭିତରୁ ମିଳିଥିଲା କେବଳ ମଲା ମଣିଷର କଙ୍କାଳ, ଯାହାକୁ ଦେଖିବା ପରେ ସାରା ପରିବାର ଭିତରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଥିଲା। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।